ସବୁକିଛି ଫୋକସ୍ରେ, ଘୋଷଣା ଘର ଫାଙ୍କା। 29,45,000 କୋଟିର ବଜେଟ୍ରେ ଅର୍ଥ ବିଭାଗକୁ ସିଂହଭାଗ। ପ୍ରତିରକ୍ଷା କ୍ଷେତ୍ରରେ ବଢ଼ିଛି ବ୍ୟୟ ବରାଦ। ଆୟକର ସ୍ଲାବ୍ ଅପରିବର୍ତ୍ତିତ। ପିଏମ୍ ଗତିଶକ୍ତିକୁ ବୁଷ୍ଟର ଡୋଜ୍। ବଜେଟ୍ରେ ରେଳ ମନ୍ତ୍ରଣାଳୟକୁ 1,37,000 କୋଟି। ଦେଶକୁ ଯୋଡ଼ିବ ବନ୍ଦେ ଭାରତ ଏକ୍ସପ୍ରେସ୍। 5 ବର୍ଷରେ ଗଡ଼ିବ 400 ଟ୍ରେନ୍। ନିରାଶ କଲେ ନିର୍ମଳା। କେନ୍ଦ୍ର ବଜେଟ୍ ନେଇ ମୁଖ୍ୟମନ୍ତ୍ରୀଙ୍କ ପ୍ରତିକ୍ରିୟା। ମଧ୍ୟବିତ୍ତଙ୍କ ପାଇଁ କିଛି ନାହିଁ। ଗୁରୁତ୍ୱପୂର୍ଣ୍ଣ ବିଭାଗକୁ ବ୍ୟୟବରାଦ କାଟ। ସମନ୍ୱିତ ଅଭିବୃଦ୍ଧିରେ ଦେଇପାରେ ବାଧା। କରୋନା ବେଳେ ମନରେଗା ଯୋଜନାରେ କାଣ୍ଟଛାଣ୍ଟକୁ ନିନ୍ଦା। ଗରିବଙ୍କ ପ୍ରତି ଅନ୍ୟାୟକୁ ପୁଣି ବିଚାରକୁ ନେବାକୁ ଅନୁରୋଧ। ପ୍ରଧାନମନ୍ତ୍ରୀ କହିଲେ, ଗରିବଙ୍କ ବଜେଟ୍। କେନ୍ଦ୍ର ବଜେଟକୁ ନେଇ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ପ୍ରତିକ୍ରିୟା। 2014ରେ 2 କୋଟି ରୋଜଗାର ପ୍ରତିଜ୍ଞା ପାଲଟିଛି ପାଣିର ଗାର। ପୁଣି 60 ଲକ୍ଷ ଚାକିରି ପ୍ରତିଶ୍ରୁତିକୁ ଜବାବ ଦେବେ ଯୁବପିଢ଼ି। ଉଜ୍ଜଳା ଯୋଜନାରେ ମିଳୁଥିବା ସବସିଡି କମିଥିବାରୁ ସମାଲୋଚନା। ଖାଦ୍ୟ ସବସିଡି କମେଇବାକୁ ନେଇ ମଧ୍ୟ ପ୍ରଣବଙ୍କ ଟାର୍ଗେଟ। ଓଡ଼ିଶା ବିରୋଧରେ କେନ୍ଦ୍ରର ଡିଜିଟାଲ ଷଡ଼ଯନ୍ତ୍ର। ବନ୍ଦ ହେଉଛି ଗୋଟିଏ ପରେ ଗୋଟିଏ ୱେବସାଇଟ୍। ଆବାସ ପରେ ପିଏମ୍ଜିଏସ୍ୱାଇ ଲକ୍। ଗାଁ ରାସ୍ତା ନିର୍ମାଣ ପାଇଁ ତଥ୍ୟ ଦେଇପାରୁନି ରାଜ୍ୟ। ରାଜନୀତିର ଗନ୍ଧ ବାରିଲା କଂଗ୍ରେସ। ଭିନ୍ନ ଯୁକ୍ତି ବାଢ଼ିଲା ରାଜ୍ୟ ବିଜେପି। କେନ୍ଦ୍ର ସରକାରଙ୍କୁ ଚିଠି ଲେଖିଲେ ରାଜ୍ୟ ସରକାର। ବିଜେଡି କହିଲା, ଲୋକ ଦେବେ ଜବାବ। ବିବାହ ବେଦୀରେ ହୋମନିଆଁ ଜଳିବା ଆଗରୁ ଜଳିଲା ଜୁଇ। ବିବାହ ପୂର୍ବରୁ ଦୁର୍ଘଟଣାରେ ଚାଲିଗଲା ବରର ଜୀବନ। ବଲାଙ୍ଗୀର ପୁଇଁତଳା ଥାନା ତସତଲା ଗାଁରେ ଅଭାବନୀୟ ଘଟଣା। ମାର୍କେଟିଂ ସାରି ଫେରିବା ବେଳେ ଦୁଇ ବାଇକ୍ ମୁହାଁମୁହିଁ, ଅନ୍ୟ ଦୁଇ ଗୁରୁତର। ବୁର୍ଲା ସ୍ଥାନାନ୍ତର। ଆସନ୍ତା 11 ତାରିଖରେ ବିବାହ କରିଥାନ୍ତେ ମୃତ ହିମାଂଶୁ। 2016 ନୟାଗଡ଼ କେନ୍ଦୁଢିପିରେ ପୂର୍ବତନ ସମିତି ସଭ୍ୟାଙ୍କ ସ୍ୱାମୀଙ୍କୁ ହତ୍ୟା ମାମଲା। ସାତ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ। ସଜା ଶୁଣାଇଲେ ଜିଲ୍ଲା ଦୌରା ଜଜ୍। 10,000 ଲେଖାଏଁ ଜୋରିମାନା। ଆଖି ତାଡ଼ି ଅତି ବିଭତ୍ସ ଭାବରେ ହତ୍ୟା କରିଥିଲେ। ମାମଲାରେ ସାତ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ପୋଲିସ।